ଅବ୍ୟବସ୍ଥାରେ ଚାଲିଛି ଗୁମ୍ମା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ଥିବା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର କାହା ସ୍ୱାର୍ଥରେ ପରିଚାଳିତ ହେଉଛି? ସରକାର ଲୋକଙ୍କ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ଖୋଲି ସେହି ଅଞ୍ଚଳର ଲୋକଙ୍କୁ ସମସ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସୁବିଧା କରିଛନ୍ତି। କିନ୍ତୁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ମିଳୁନି ସେମିତି କିଛି ସୁବିଧା। ଗୁମା ବ୍ଲକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ସେମାନେ ସରଳ, ଅଶିକ୍ଷିତ ବୋଲି ଗୁମା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ଡାକ୍ତର ପାର୍ଥ ପ୍ରତିମ ପଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁଥିବା ଅର୍ଥକୁ ସଠିକ ଭାବରେ ପରିଚାଳନା ନ କରି ଆତ୍ମସାତ କରୁଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ। ହଁ ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ହେଉଛି? ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟରେ।
ଏଠି ଦେଖନ୍ତୁ, ଏଟା ପାଣି ବି ନାହିଁ, ଏଇଟା ବି ଖରାପ ଅଛି।
ଏଠାରେ ରୋଗୀ ଅଛନ୍ତି ବେଡ୍ରେ, ହେଲେ ବେଡ୍ରେ ବେଡସିଟ୍ ନାହିଁ। କୁଆଡ଼େ ଗଲା ବେଡସିଟ୍? ବେଡସିଟ୍ କାହିଁକି ଦିଆ ହୋଇନି ରୋଗୀଙ୍କୁ? ଏହା ଏକ ବଡ଼ ପ୍ରଶ୍ନ। ଖାଲି ବେଡସିଟ୍ ନୁହେଁ ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇବା ପାଇଁ ଆସୁଥିବା ରୋଗୀ ଓ ପ୍ରସୂତି ମହିଳାମାନଙ୍କ ପାଇଁ ପିଇବା ପାଣିର ବି ସୁବିଧା ନାହିଁ। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଚାଲିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ। ସତେ ଯେମିତି ଲାଗୁଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର ଏକ ଭୂତ କୋଠି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଥିବା ଅଧିକାରୀମାନଙ୍କର ନଜର କାହିଁକି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ପଡ଼ୁନାହିଁ? ଏହା ଏକ ଅବ୍ୟବସ୍ଥାରେ ଚଳାଇଛନ୍ତି ଦାୟିତ୍ୱରେ ଥିବା ଡାକ୍ତର ମହାଶୟ।
ଆଉ ଗୋଟେ ଏବେ ନୂଆରେ ତିଆରି ହେଇଛି ସେପଟେ ଯେ, ସେଠି ବି ପାଣି ନାହିଁ। ମୁଁ ଆଜି ଦେଖିଛି ସକାଳେ ଯେ, ମୁଁ ଦେଖିଛି ଯେ ଆଉ ପାଣି ନାହିଁ। ଏପଟରୁ ପାଣି ଆଣିକି ଆମେ ସେଠି ଆମର ପେସେଣ୍ଟ ମାନଙ୍କୁ ବସେଇ ଦେଇଛୁ। ଏମିତି ଅସୁବିଧା ଅଛି। ଆହୁରି ଧୁଆଁ ଧୁଇଁ ହେବା ପାଇଁ ବି ଏଇଠି ପାଣି ମାନେ ବ୍ୟବସ୍ଥା ନାହିଁ। ଆହୁରି ଏଇଟା ମୋଡ଼ିଲେ ବି ଏଇଟା ପୁରା ଇଏ ହେଇଯାଇଛି, ପୁରା ଖରାପ ହେଇଯାଇଛି। ଆପଣ ମାନେ ଦେଖିପାରୁଛନ୍ତି। ଏଇଟା ଆସୁଛନ୍ତି ବେଳେ ବେଳେ ଆମ ସାର୍ ମାନେ ବି ଦେଖୁଛନ୍ତି। ସାର୍, ଆମେ କହୁଛୁ, କିନ୍ତୁ ଆମର କହୁଛୁ ସାର୍ ମାନେ ବି ଦେଖୁଛନ୍ତି, କରୁଛନ୍ତି ସିନା। ଆହୁରି ଏବେ ନୂଆ ବିଲ୍ଡିଂ ବୋଧେ ହଉଛି ବୋଲିକିରି ଏଟା ଦେଖୁନାହାନ୍ତି ନା କଣ ନା, ମୁଁ ଏଟା କହିପାରୁନି।
ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦାନ୍ତ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ସମସ୍ତ ଯାନ୍ତ୍ରିକ 20ରୁ 30 ଲକ୍ଷ ଟଙ୍କାର ପଡ଼ି ରହିଛି। ହେଲେ ସ୍ଥାନୀୟ ଲୋକ ଦାନ୍ତର ଚିକିତ୍ସା ପାଇଁ ଅନେକ ସୁଦୂର ଯାଇ ପଇସା ଖର୍ଚ୍ଚାନ୍ତ ହେଉଛନ୍ତି ବା ନିରୀହ ଲୋକମାନେ। ଦୁଃଖର କଥା, ଦାନ୍ତ ବିଶେଷଜ୍ଞଙ୍କୁ ମଧ୍ୟ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି, କିନ୍ତୁ ଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନା ଦାୟିତ୍ୱରେ ଥିବା ପାର୍ଥ ପ୍ରତିମ ପଣ୍ଡା ମହାଶୟ ତାଙ୍କୁ ଏକ କୋଠା ନ ଦେବାରୁ ଦାନ୍ତ ଚିକିତ୍ସା ହୋଇପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ସେବା ମନୋଭାବ ନଥିବା ନିର୍ଲଜ୍ଜ ଡାକ୍ତର ଦାୟିତ୍ୱରେ ଥିବା ପାର୍ଥ ପ୍ରୀତମ ପଣ୍ଡାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବଦଳି କରାଯାଉ, ନହେଲେ ଆମେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନ କରିବୁ ବୋଲି ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଗୁମା ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଏଇଠି ଗୋଟେ CSC ଅଛି। ଏଇଠି ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ରହିବା କଥା, ଜଣେ ସର୍ଜରୀ ରହିବା କଥା, ଜଣେ ଗାଇନିକ୍ ରହିବା କଥା ଆଉ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ରହିବା କଥା, କିନ୍ତୁ ସେ ସବୁ ସୁବିଧାରୁ ବଞ୍ଚିତ। 5ରୁ 6 ମାସ ହେଲା, ସେ 5-6 ମାସ ହେଲା ସେ ଏଇଠି ଗୁମା CSC ଅଣ୍ଡରରେ ଅଛନ୍ତି, କିନ୍ତୁ ତାଙ୍କୁ କୌଣସି କାଉଣ୍ଟର ଦିଆହଉନି। ସେ ସପ୍ତାହକୁ 3 ଦିନ 4 ଦିନ ଆସିକି ବସିକି ଖାଲି ଯାଉଛନ୍ତି, ବାକି ଦିନ ସେ ପାରଳାଖେମୁଣ୍ଡିରେ ରହୁଛନ୍ତି। ଯୋଉ ଇନଚାର୍ଜ ଅଛନ୍ତି ମେଡିକାଲର, ପାର୍ଥ ପ୍ରତିମ ପଣ୍ଡା ସାର୍ ଅଛନ୍ତି, ପ୍ରାୟ 2ରୁ 3 ବର୍ଷ ହେଲା ଅଛନ୍ତି। ସେ ଲୋକ ଆସିବା ଦିନଠୁ ଗୋଟେ ଦିନ ମେଡିକାଲ ଯାଇନାହାନ୍ତି କିମ୍ବା କୋଉ ମିଟିଂରେ ଆମେ ଦେଖିନୁ, କୋଉ ସମିତି ମିଟିଂରେ ଦେଖିନୁ କି ସେ ମେଡିକାଲରେ ବସିବାର ବି ଆମେ ତାଙ୍କୁ ଦେଖିନୁ। ସେ ଲୋକ ସିଏ ଜଣେ ଗୋଟେ ପାଗଳ ଟାଇପର ଲୋକ। ସେ ସକାଳ ହେଲେ ମଦ ପିଅନ୍ତି। ସେ ରୁମ୍ ଭିତରେ ଏକା ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି, ଗୋଟେ ଚଡି ଆଉ ବାନିଆନ ପିନ୍ଧିକି ସେ ରୁମରେ ଏକା ଶୋଇକି ରୁହନ୍ତି। ତାଙ୍କର ଏଇଠି ଲୋକ କଣ ହଉଛନ୍ତି, ଲୋକ କେମିତି ସାଫର ହଉଛନ୍ତି, ଲୋକଙ୍କୁ କଣ ସୁବିଧା, ସ୍ୱାସ୍ଥ୍ୟ ସୁବିଧା କଣ ଦେବା କଥା, ସେ ଚିନ୍ତା କରିନାହାନ୍ତି। ଦୁର୍ଭାଗ୍ୟ ଯେ ଗୁମ୍ମା ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯୋଉଠି ଗାଡ଼ିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ, ମାନେ ଅନେକ ଅସୁବିଧା ଘେରରେ ଗୁମ୍ମା ବ୍ଲକ ଅଛି, ସେଇଭଳିଆ ଜାଗାରେ ଗୋଟେ ଏମିତି ଦାୟିତ୍ୱହୀନ ଲୋକଙ୍କୁ ଏଠି ମାନେ ଦାୟିତ୍ୱ ଦିଆଯାଇଛି, ଯିଏକି ଏଠି ପୁରା ସ୍ୱାସ୍ଥ୍ୟ ସେବା ଦେବାରେ ବିଫଳ ହେଇଯାଇଛନ୍ତି।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ_ପ୍ଲସ।